ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester political science honours core 4ର unit 1 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁ ରହିଛି ୟୁନିଟ୍ 1ର 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ତାହେଲେ ସମ୍ପୂର୍ଣ୍ଣ ରୂପେ କୌଣସି ବିଷୟ ବୁଝିପାରିବେ ନାହିଁ। କୋର୍ 4ର ସିଲାବସ୍ ଯଦି ଆପଣମାନେ ଦେଖିବା ପାଇଁ ଚାହାନ୍ତି, ଭିଡ଼ିଓଟିର I ବଟନରେ ପାଇଯିବେ। ତ ବର୍ତ୍ତମାନ ଆମମାନେ ଆରମ୍ଭ କରିବା। ପ୍ରଥମ ଅଧ୍ୟାୟ, ଭାରତୀୟ ଦଳୀୟ ବ୍ୟବସ୍ଥା। ତ ଆମମାନେ ଭାରତୀୟ ଦଳୀୟ ବ୍ୟବସ୍ଥା ସମ୍ବନ୍ଧିତ ସମସ୍ତ ପ୍ରଶ୍ନ ଗୁଡ଼ିକ ଏଠାରେ ଆମମାନେ ଉତ୍ତର ସହ ଆଲୋଚନା କରିବା। ପ୍ରଥମରେ କ'ଣ ରହିଲା? ଲକ୍ଷଣ ଏବଂ ଧାରା। ଦ୍ୱିତୀୟରେ ରହୁଛି ମତଦାନ ବ୍ୟବହାର ଓ ଏହାର ଉପାଦାନ, ଜାତି, ଶ୍ରେଣୀ, ଜେଣ୍ଡର, ଧର୍ମ। ତ ଦ୍ୱିତୀୟରେ ଆମମାନେ ଏ ସମସ୍ତ ବିଷୟ ଦେଖିବା। ତୃତୀୟରେ କ'ଣ ରହିଲା? ନିର୍ବାଚନ ଆୟୋଗ ଗଠନ ଓ କାର୍ଯ୍ୟାବଳୀ, ନିର୍ବାଚନୀ ସଂସ୍କାର। ତ ଏହି ତିନୋଟି ବିଷୟରୁ ଆମମାନେ କ'ଣ କରିବା ନା ପ୍ରଶ୍ନ ଏବଂ ଉତ୍ତରଟି ଆଲୋଚନା କରିବା। ଫିଲ୍ ଇନ୍ the blanks, ଶୂନ୍ୟସ୍ଥାନ ପୂରଣ କର। ତ ପ୍ରତ୍ୟେକ ପ୍ରଶ୍ନ କେତେ ମାର୍କ ବିଶିଷ୍ଟ ଅଟେ ନା 1 ମାର୍କ ବିଶିଷ୍ଟ ଅଟେ। ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। ଡେସ୍ଙ୍କ ମତରେ ରାଜନୀତିକ ଦଳମାନେ ଆଧୁନିକ ଜୀବନ ରେଖା। ପ୍ରଶ୍ନଟି କ'ଣ ଅଟେ ନା ଡେସ୍ଙ୍କ ମତରେ ରାଜନୈତିକ ଦଳମାନେ ଆଧୁନିକ ଜୀବନ ରେଖା। ତ ଉତ୍ତରଟି କ'ଣ ଅଟେ ନା ନ୍ୟୁମ୍ୟାନ୍। ନ୍ୟୁମ୍ୟାନଙ୍କ ମତରେ ରାଜନୈତିକ ଦଳମାନେ ଆଧୁନିକ ଜୀବନ ରେଖା ଅଟନ୍ତି। ନରୱେ ଦେଶରେ ଡେସ୍ ବ୍ୟବସ୍ଥା ପ୍ରଚଳିତ। ପ୍ରଶ୍ନଟି କ'ଣ ଅଟେ ନା ନରୱେ ଦେଶରେ ଡେସ୍ ବ୍ୟବସ୍ଥା ପ୍ରଚଳିତ। ଉତ୍ତରଟି ହେଉଛି ବହୁଦଳୀୟ। ବହୁଦଳୀୟ ବ୍ୟବସ୍ଥା କେଉଁଠାରେ ପ୍ରଚଳିତ ନା ନରୱେ ଦେଶରେ ପ୍ରଚଳିତ। ଡେସ୍ ଦେଶରେ ଅସ୍ଥାୟୀ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ଡେସ୍ ଦେଶରେ ଅସ୍ଥାୟୀ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ଉତ୍ତରଟି ହେଉଛି ଫ୍ରାନ୍ସ। ଫ୍ରାନ୍ସରେ କ'ଣ ନା ଅସ୍ଥାୟୀ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ହୋଇଅଛି। ଡେସ୍ଙ୍କ ମତରେ ଦଳ ନାହିଁ ତ ଗଣତନ୍ତ୍ର ନାହିଁ। ତ କିଏ କହିଛନ୍ତି ଦଳ ନାହିଁ ତ ଗଣତନ୍ତ୍ର ନାହିଁ? ଉତ୍ତରଟି ହେଉଛି ମୁନର। ମୁନରୋ। ତ ମୁନରୋ ଏଠାରେ କ'ଣ କହିଛନ୍ତି? ଦଳ ନାହିଁ ତ ଗଣତନ୍ତ୍ର ନାହିଁ। ଡେସ୍ ଦାର୍ଶନିକଙ୍କ ମତରେ ଦଳୀୟ ବ୍ୟବସ୍ଥା ସିଜରବାଦର ଅଭିବୃଦ୍ଧିକୁ ପ୍ରତିରୋଧ କରିଥାଏ। ପ୍ରଶ୍ନଟି କ'ଣ ନା ଡେସ୍ ଦାର୍ଶନିକଙ୍କ ମତରେ ଦଳୀୟ ବ୍ୟବସ୍ଥା ସିଜରବାଦର ଅଭିବୃଦ୍ଧିକୁ ପ୍ରତିରୋଧ କରିଥାଏ। ଉତ୍ତରଟି ହେଉଛି ଲାସ୍କି। ତ ଲାସ୍କି କ'ଣ କରିଛନ୍ତି ନା ଏଠାରେ ଲାସ୍କି ଦାର୍ଶନିକଙ୍କ ମତଟି କ'ଣ ଅଟେ ନା ଦଳୀୟ ବ୍ୟବସ୍ଥା ସିଜରବାଦର ଅଭିବୃଦ୍ଧିକୁ ପ୍ରତିରୋଧ କରିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଡେସ୍ ରାଷ୍ଟ୍ରରେ ଏକଦଳୀୟ ବ୍ୟବସ୍ଥା ପ୍ରଚଳିତ। କେଉଁ ରାଷ୍ଟ୍ରରେ ଏକଦଳୀୟ ବ୍ୟବସ୍ଥା ପ୍ରଚଳିତ ଅଟେ ନା ଚୀନ ରାଷ୍ଟ୍ରରେ। ଚୀନଠାରେ ଏକଦଳୀୟ ବ୍ୟବସ୍ଥାର ପ୍ରଚଳନ ହୋଇଅଛି। ଡେସ୍ ରାଷ୍ଟ୍ରରେ ଦ୍ୱିତୀୟ ଦଳୀୟ ବ୍ୟବସ୍ଥା ପ୍ରଚଳିତ। କେଉଁ ରାଷ୍ଟ୍ରରେ ଦ୍ୱିତୀୟ ଦଳୀୟ ବ୍ୟବସ୍ଥା ପ୍ରଚଳିତ ନା ଇଂଲଣ୍ଡ ଠାରେ। ଇଂଲଣ୍ଡରେ କ'ଣ ହୋଇଛି ନା ଦ୍ୱିତୀୟ ଦଳୀୟ ବ୍ୟବସ୍ଥା ପ୍ରଚଳିତ କରାଯାଇଅଛି।
ଗଣତାନ୍ତ୍ରିକ ବ୍ୟବସ୍ଥାରେ ଡେସ୍ ଶାସନର ସତର୍କ ପ୍ରହରୀ ରୂପେ କାର୍ଯ୍ୟ କରେ। ତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଡେସ୍ ଶାସନର ସତର୍କ ପ୍ରହରୀ ରୂପେ କାର୍ଯ୍ୟ କରେ। ଉତ୍ତରଟି ହେଉଛି ବିରୋଧୀ ଦଳ। ବିରୋଧୀ ଦଳ କ'ଣ କରେ ନା ଗଣତାନ୍ତ୍ରିକ ବ୍ୟବସ୍ଥାର ଶାସନର ସତର୍କ ପ୍ରହରୀ ରୂପେ କାର୍ଯ୍ୟ କରେ। ଡେସ୍ ଦଳୀୟ ବ୍ୟବସ୍ଥାରେ ଦଳ ବଦଳ ଦେଖାଯାଏ। କେଉଁ ଦଳୀୟ ବ୍ୟବସ୍ଥାରେ ଦଳ ବଦଳଟି ଆମେମାନେ ଦେଖିବାକୁ ପାଇଥାଉ ନା ବହୁ ଦଳ ବ୍ୟବସ୍ଥାରେ। ଉତ୍ତରଟି ହେଉଛି ବହୁ ଦଳ। ବହୁ ଦଳୀୟ ବ୍ୟବସ୍ଥାରେ ଦଳ ବଦଳ ଆମେମାନେ ଦେଖିବାକୁ ପାଇଥାଉ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ଡେସ୍ ଭିତ୍ତିରେ ରାଜନୈତିକ ଦଳଗୁଡ଼ିକ ସଂଗଠିତ ହୋଇଥାଏ। ଡେସ୍ ଭିତ୍ତିରେ ରାଜନୈତିକ ଦଳଗୁଡ଼ିକ ସଂଗଠିତ ହୋଇଥାଏ। ଉତ୍ତରଟି ହେଉଛି ନିର୍ଦ୍ଦିଷ୍ଟ ନୀତିରେ। ତ ନିର୍ଦ୍ଦିଷ୍ଟ ନୀତିରେ କ'ଣ ହୋଇଥାଏ ନା ନୀତି ଭିତ୍ତିରେ ରାଜନୈତିକ ଦଳଗୁଡ଼ିକ ସଂଗଠିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ଡେସ୍ ଧରଣର ଦଳୀୟ ବ୍ୟବସ୍ଥା ଗଣତନ୍ତ୍ରର ବିରୋଧୀ ଅଟେ। ପ୍ରଶ୍ନଟି କ'ଣ ଅଟେ? ଡେସ୍ ଧରଣର ଦଳୀୟ ବ୍ୟବସ୍ଥା ଗଣତନ୍ତ୍ରର ବିରୋଧୀ ଅଟେ। ଉତ୍ତରଟି ହେଉଛି ଏକ ଦଳୀ ବା ଏକ ଦଳ। ଏକ ଦଳୀ ଧରଣର ଦଳୀୟ ବ୍ୟବସ୍ଥା ଗଣତନ୍ତ୍ରର ବିରୋଧୀ ଅଟେ। ଉତ୍ତରଟି ହେଉଛି ଏକ ଦଳୀ। ଡେସ୍ ବ୍ୟକ୍ତି ଦଳବିହୀନ ଗଣତନ୍ତ୍ରର ପ୍ରବର୍ତ୍ତକ ଥିଲେ। କେଉଁ ବ୍ୟକ୍ତି ଦଳବିହୀନ ଗଣତନ୍ତ୍ରର ପ୍ରବର୍ତ୍ତକ ଥିଲେ? ଉତ୍ତରଟି ହେଉଛି ଜୟପ୍ରକାଶ ନାରାୟଣ। ଜୟପ୍ରକାଶ ନାରାୟଣ ହେଉଛନ୍ତି ଦଳବିହୀନ ଗଣତନ୍ତ୍ରର ପ୍ରବର୍ତ୍ତକ। ଡେସ୍ ଦେଶର ବହୁଦଳୀୟ ବ୍ୟବସ୍ଥାରେ ଏକଦଳୀୟ ଆଧିପତ୍ୟ ଦେଖିବାକୁ ମିଳେ। କେଉଁ ଦେଶରେ ବହୁଦଳୀୟ ବ୍ୟବସ୍ଥାରେ ଏକଦଳୀୟ ଆଧିପତ୍ୟ ଦେଖିବାକୁ ମିଳେ? ତ ଉତ୍ତରଟି ହେଉଛି ଭାରତ। ଭାରତରେ କ'ଣ ହୁଏ ନା ବହୁଦଳୀୟ ବ୍ୟବସ୍ଥାରେ ଏକଦଳୀୟ ଆଧିପତ୍ୟ ଦେଖିବାକୁ ମିଳିଥାଏ। ଡେସ୍ ଦଳୀୟ ବ୍ୟବସ୍ଥାରେ ବ୍ୟବସ୍ଥାପକ ସଭାରେ ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ ସହଜ ହୋଇପାରିଥାଏ। ପ୍ରଶ୍ନଟି କ'ଣ ଅଟେ ନା ଡେସ୍ ଦଳୀୟ ବ୍ୟବସ୍ଥା ବ୍ୟବସ୍ଥାପକ ସଭାରେ ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ ସହଜ ହୋଇପାରିଥାଏ। ତ ଉତ୍ତରଟି ହେଉଛି ବହୁଦଳୀୟ। ବହୁଦଳୀୟ ବ୍ୟବସ୍ଥାରେ ବ୍ୟବସ୍ଥାପକ ସଭାରେ ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ ସହଜ ହୋଇପାରିଥାଏ। ଡେସ୍ ଦାର୍ଶନିକଙ୍କ ମତରେ ଦଳୀୟ ବ୍ୟବସ୍ଥା ହେଉଛି ଏକ ମାଧ୍ୟମ ଯାହାଦ୍ୱାରା ଜନମତ ସରକାରୀ ନୀତିରେ ପରିଣତ ହୋଇଥାଏ। ଡେସ୍ ଦାର୍ଶନିକଙ୍କ ମତରେ ଦଳୀୟ ବ୍ୟବସ୍ଥା ହେଉଛି ଏକ ମାଧ୍ୟମ ଯାହାଦ୍ୱାରା ଜନମତ ସରକାରୀ ନୀତିରେ ପରିଣତ ହୋଇଥାଏ। ଉତ୍ତରଟି ହେଉଛି ମାର୍କ ଆଇଭର। ମାର୍କ ଆଇଭର କ'ଣ କରନ୍ତି ନା କ'ଣ ମତ ବ୍ୟକ୍ତ କରନ୍ତି? ଦଳୀୟ ବ୍ୟବସ୍ଥା ହେଉଛି ଏକ ମାଧ୍ୟମ ଯାହାଦ୍ୱାରା ଜନମତ ସରକାରୀ ନୀତିରେ ପରିଣତ ହୋଇଥାଏ। ଏହା ହେଉଛି ମାର୍କ ଆଇଭରଙ୍କର ମତ ଅଟେ। ଡେସ୍ ରାଷ୍ଟ୍ରରେ ପ୍ରଥମେ ରାଜନୈତିକ ଦଳ ସ୍ଥାପିତ ହୋଇଥିଲା। କେଉଁ ରାଷ୍ଟ୍ରରେ ପ୍ରଥମେ ରାଜନୈତିକ ଦଳଟି ସ୍ଥାପିତ ହୋଇଥିଲା ନା ଇଂଲଣ୍ଡ ଠାରେ। ଇଂଲଣ୍ଡ ଠାରେ କ'ଣ କରାଯାଇଥିଲା ନା ପ୍ରଥମେ ରାଜନୈତିକ ଦଳ ସ୍ଥାପିତ କରାଯାଇଥିଲା। ଡେସ୍ ଦେଶରେ ବିରୋଧୀ ଦଳର ନେତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ବିକଳ୍ପ ବୋଲି ଧରାଯାଏ। କେଉଁ ଦେଶରେ? ଉତ୍ତରଟି ହେଉଛି ଇଂଲଣ୍ଡ।
ଇଂଲଣ୍ଡ ଦେଶରେ କ'ଣ କରାଯାଏ ନା ବିରୋଧୀ ଦଳର ନେତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ବିକଳ୍ପ ବୋଲି ଧରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ବିଶ୍ୱସ୍ତରର ପ୍ରଥମ ଡେସ୍ ରାଷ୍ଟ୍ରରେ ଏକଦଳୀୟ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥାଏ। ବିଶ୍ୱସ୍ତରର ପ୍ରଥମ ଡେସ୍ ରାଷ୍ଟ୍ରରେ ଏକଦଳୀୟ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥାଏ। ଉତ୍ତରଟି ହେଉଛି ସୋଭିଏତ ରୁଷ। ସୋଭିଏତ ରୁଷରେ କ'ଣ କରାଯାଏ ନା ସୋଭିଏତ ରୁଷରେ ବିଶ୍ୱସ୍ତରର ପ୍ରଥମ ରାଷ୍ଟ୍ରର ଏକଦଳୀୟ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ଡେସ୍ ମସିହାକୁ ଭାରତରେ ପ୍ରତ୍ୟେକ ରାଜନୈତିକ ଦଳମାନଙ୍କର ପଞ୍ଜୀକରଣ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଅଛି। ଡେସ୍ ମସିହାରେ 1988 ମସିହାରେ କ'ଣ କରାଯାଇଅଛି ନା 1988 ମସିହାରେ ଭାରତର ପ୍ରତ୍ୟେକ ରାଜନୈତିକ ଦଳମାନଙ୍କର ପଞ୍ଜୀକରଣ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଅଛି। ଡେସ୍ ଦଳ ଭାରତର ସର୍ବପ୍ରଥମ ରାଜନୈତିକ ଦଳ ଅଟେ। ତ ପ୍ରଶ୍ନଟି କ'ଣ ଅଟେ ନା ଡେସ୍ ଦଳ ଭାରତର ସର୍ବପ୍ରଥମ ରାଜନୈତିକ ଦଳ ଅଟେ। ତ ଉତ୍ତରଟି ହେଉଛି ଭାରତୀୟ ଜାତୀୟ କଂଗ୍ରେସ। ଭାରତୀୟ ଜାତୀୟ କଂଗ୍ରେସ। ଭାରତୀୟ ଜାତୀୟ କଂଗ୍ରେସ କ'ଣ ଅଟେ ନା ଭାରତର ସର୍ବପ୍ରଥମ ରାଜନୈତିକ ଦଳ ଅଟେ ଭାରତୀୟ ଜାତୀୟ କଂଗ୍ରେସ। ଉତ୍ତରଟି ହେଉଛି ଭାରତୀୟ ଜାତୀୟ କଂଗ୍ରେସ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ଡେସ୍ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ସଭାପତି ଥିଲେ। ତ ଭାରତ ଜନତା ପାର୍ଟିର ପ୍ରତିଷ୍ଠାତା ବା ସଭାପତି କିଏ ଥିଲେ? ଉତ୍ତରଟି ହେଉଛି ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଗୋଟେ ଦେଖିବା। ଡେସ୍ ରାଷ୍ଟ୍ରୀୟ ଜନତା ଦଳର ପ୍ରତିଷ୍ଠାତା ଅଟନ୍ତି। କେଉଁ ରାଷ୍ଟ୍ରୀୟ ଜନତା ଦଳର ପ୍ରତିଷ୍ଠାତା ଅଟନ୍ତି ନା ଲାଲୁ ପ୍ରସାଦ ଯାଦବ। ଲାଲୁ ପ୍ରସାଦ ଯାଦବ କ'ଣ ଅଟନ୍ତି? ରାଷ୍ଟ୍ରୀୟ ଜନତା ଦଳର ପ୍ରତିଷ୍ଠାତା ଅଟନ୍ତି। ତ ଗୋଟେ କ୍ୱେଶ୍ଚିନ୍ ଆମେ ଛାଡ଼ି ଦେଇଛେ, 22 ନମ୍ବର କ୍ୱେଶ୍ଚିନ୍ଟି। ତ 22 ନମ୍ବର କ୍ୱେଶ୍ଚିନ୍ଟି ଦେଖିବା। ଡେସ୍ ସମ୍ବିଧାନ ସଂଶୋଧନ ଆଇନ ବଳରେ ଦଳ ବଦଳ ନୀତିକୁ ବିରୋଧ କରାଯାଇଥିଲା। କେଉଁ ସମ୍ବିଧାନ ଅନୁସାରେ ନା 52ତମ ସମ୍ବିଧାନ ଅନୁସାରେ। 52ତମ ସମ୍ବିଧାନ ଅନୁସାରେ ସଂଶୋଧନ ଆଇନ ବଦଳରେ ଦଳ ବଦଳ ନୀତିକୁ କ'ଣ କରାଯାଇଥିଲା ନା ବିରୋଧ କରାଯାଇଥିଲା। ଡେସ୍ ବହୁଜନ ସମାଜବାଦୀ ଦଳର ପ୍ରତିଷ୍ଠାତା ଥିଲେ। ପ୍ରଶ୍ନଟି କ'ଣ ଅଟେ ନା ଡେସ୍ ବହୁଜନ ସମାଜବାଦୀ ଦଳର ପ୍ରତିଷ୍ଠାତା ଥିଲେ। ଉତ୍ତରଟି ହେଉଛି କାଶୀରାମ। କାଶୀରାମ ହେଉଛନ୍ତି ବହୁଜନ ସମାଜବାଦୀ ଦଳର ପ୍ରତିଷ୍ଠାତା। ଡେସ୍ ବ୍ୟକ୍ତିଙ୍କୁ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କୁହାଯାଇଥାଏ। କେଉଁ ବ୍ୟକ୍ତିଙ୍କୁ ଭାରତର ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କୁହାଯାଇଥାଏ ନା କୁହାଯାଇଥାଏ? ଆଲାନ୍ ଆକ୍ଟଭିଆନ୍ ହ୍ୟୁମ୍। ଉତ୍ତରଟି ହେଉଛି ଆଲାନ୍ ଆକ୍ଟଭିଆନ୍ ହ୍ୟୁମ୍।
ଉତ୍ତରଟି ହେଉଛି ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ସେ କ'ଣ କରିଥିଲେ ନା ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କରିଥିଲେ। ଡେସ୍ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା। କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସଟି ପ୍ରତିଷ୍ଠା କରାଯାଇଥିଲା ନା 1885 ମସିହାରେ। 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା। ଡେସ୍ ସମ୍ବିଧାନ ସଂଶୋଧନରେ ଭାରତୀୟ ରାଜନୈତିକ ଦଳମାନଙ୍କର ସମ୍ବନ୍ଧରେ ଲିଖିତ ସୂଚନା ଦିଆଯାଇଛି। କେଉଁ ସମ୍ବିଧାନ ସଂଶୋଧନରେ ନା 52ତମ ସମ୍ବିଧାନ ସଂଶୋଧନରେ, 52ତମ ସମ୍ବିଧାନ ସଂଶୋଧନରେ ଭାରତୀୟ ରାଜନୈତିକ ଦଳମାନଙ୍କ ସମ୍ବନ୍ଧରେ ଲିଖିତ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ଭାରତରେ ମୁସଲିମ ଲିଗ୍ ଡେସ୍ ମସିହାରେ ଗଠିତ ହୋଇଥିଲା। ତ ଭାରତରେ ମୁସଲିମ ଲିଗ୍ଟି କେଉଁ ମସିହାରେ ଗଠିତ ହୋଇଥିଲା? 1806 ମସିହାରେ। 1806 ମସିହାରେ କ'ଣ କରାଯାଇଥିଲା ନା ଭାରତରେ ମୁସଲିମ ଲିଗ୍ଟି ପ୍ରତିଷ୍ଠା କରାଯାଇଥିଲା 1806 ମସିହାରେ। ଭାରତରେ ହିନ୍ଦୁ ମହାସଭା ଡେସ୍ ମସିହାରେ ସଂଗଠିତ ହୋଇଥିଲା। ଭାରତରେ ଯେଉଁ ହିନ୍ଦୁ ମହାସଭାଟି ସଂଗଠିତ କରାଯାଇଥିଲା, କେଉଁ ମସିହାରେ ତାହା ସଂଗଠିତ କରାଯାଇଥିଲା? ଉତ୍ତରଟି ହେଉଛି 1916 ମସିହାରେ। 1916 ମସିହାରେ କ'ଣ କରାଯାଇଥିଲା ନା ଭାରତରେ ହିନ୍ଦୁ ମହାସଭା ଗଠିତ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ଡେସ୍ ରାଜ୍ୟରେ ଡେସ୍ ଦଳ ନିର୍ବାଚନ ସଂକେତ ହାତୀ ଅଟେ। ଡେସ୍ ଦଳର ନିର୍ବାଚନ ସଂକେତ ହେଉଛି ହାତୀ ଅଟେ। ଉତ୍ତରଟି ହେଉଛି ବହୁଜନ ଦଳ ବା ଏହାର ଅନ୍ୟ ନାମ କ'ଣ ଅଟେ ନା ସମାଜବାଦୀ ପାର୍ଟି। ବହୁଜନ ଦଳ ବା ସମାଜବାଦୀ ପାର୍ଟିଟି କ'ଣ ଅଟେ ନା ନିର୍ବାଚନ ସଂକେତ ହେଉଛି ହାତୀ ଅଟେ। ଡେସ୍ ରାଜ୍ୟରେ ଅକାଳୀ ଦଳ ଏକ ଆଞ୍ଚଳିକ ଦଳ ଅଟେ। କେଉଁ ରାଜ୍ୟରେ ଅକାଳୀ ଦଳ ଏକ ଆଞ୍ଚଳିକ ଦଳ ଅଟେ? ଉତ୍ତରଟି ହେଉଛି ପଞ୍ଜାବ, ପଞ୍ଜାବୀ ଦଳ, ପଞ୍ଜାବୀ। ପଞ୍ଜାବ ରାଜ୍ୟରେ ଅକାଳୀ ଦଳ ଏକ ଆଞ୍ଚଳିକ ଦଳ ଅଟେ। ଭାରତରେ ଡେସ୍ ରାଜ୍ୟରେ DMK ଓ AIDMK ଦଳ ଆଞ୍ଚଳିକ ଦଳ ଭାବରେ କ୍ଷମତାରେ ରହି ଆସିଅଛି। ପ୍ରଶ୍ନଟି କ'ଣ ଅଟେ ନା ଭାରତରେ ଡେସ୍ ରାଜ୍ୟରେ DMK ଓ AIDMK ଦଳ ଆଞ୍ଚଳିକ ଦଳ ଭାବରେ କ୍ଷମତା ରହି ଆସିଅଛି। ଉତ୍ତରଟି ହେଉଛି ତାମିଲନାଡ଼ୁ। ତାମିଲନାଡ଼ୁରେ କ'ଣ କରାଯାଇଛି ନା ତାମିଲନାଡ଼ୁ ରାଜ୍ୟରେ DMK ଓ AIDMK ଦଳ ଆଞ୍ଚଳିକ ଦଳ ଭାବରେ କ୍ଷମତା ରହି ଆସୁଛନ୍ତି। ଡେସ୍ ରାଜନୈତିକ ଦଳକୁ ବାମପନ୍ଥୀ ଦଳ କୁହାଯାଏ। କେଉଁ ରାଜନୈତିକ ଦଳକୁ ବାମପନ୍ଥୀ ଦଳ କୁହାଯାଏ ନା CPI। CPI ଦଳକୁ ରାଜନୈତିକ ଦଳର ବାମପନ୍ଥୀ ଦଳ କୁହାଯାଏ। ତୃଣମୂଳ କଂଗ୍ରେସ ଡେସ୍ ରାଜ୍ୟର ଏକ ଆଞ୍ଚଳିକ ଦଳ ଅଟେ। ତ ତୃଣମୂଳ କଂଗ୍ରେସ ଡେସ୍ ରାଜ୍ୟର ଏକ ଆଞ୍ଚଳିକ ଦଳ ଅଟେ। ତ ଉତ୍ତର ହେଉଛି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ କ'ଣ ପ୍ରତିଷ୍ଠା କରାଯାଇଛି ନା ତୃଣମୂଳ କଂଗ୍ରେସ। କେଉଁଠାରେ? ପଶ୍ଚିମବଙ୍ଗ ରାଜ୍ୟର ଏକ ଆଞ୍ଚଳିକ ଦଳ, ଏହା ହେଉଛି ତୃଣମୂଳ କଂଗ୍ରେସ ଅଟେ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଡେସ୍ ମସିହାରେ ଗଠିତ ହୋଇଥିଲା। ଭାରତର ଯେଉଁ କମ୍ୟୁନିଷ୍ଟ ପାର୍ଟିଟି ଗଠନ କରାଯାଇଥିଲା ତାହା କେଉଁ ମସିହାରେ ଗଠନ କରାଯାଇଥିଲା ନା 1924 ମସିହାରେ। 1924 ମସିହାରେ ଏହାକୁ ଗଠନ କରାଯାଇଥିଲା। ଡେସ୍ ମସିହାରେ ଜନତା ଦଳ ଗଠିତ ହୋଇଥିଲା। କେଉଁ ମସିହାରେ ଜନତା ଦଳଟି ଗଠନ କରାଯାଇଥିଲା ନା 1977 ମସିହାରେ ଜନତା ଦଳ ଗଠିତ ହୋଇଥିଲା। ଉତ୍ତରଟି ହେଉଛି 1977 ମସିହା। ଡେସ୍ ମସିହାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଦୁଇ ଭାଗରେ ବିଭକ୍ତ ହୋଇଥିଲା। କେଉଁ ମସିହାରେ ଭାରତର କମ୍ୟୁନିଷ୍ଟ ପାର୍ଟିଟି ଦୁଇ ଭାଗରେ ବିଭକ୍ତ କରାଯାଇଥିଲା? 1964 ମସିହାରେ। 1964 ମସିହାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଡେସ୍ ମସିହାରେ ଭାରତୀୟ ଜନତା ପାର୍ଟି ଗଠିତ ହୋଇଥିଲା। କେଉଁ ମସିହାରେ ଭାରତର ଜନତା ପାର୍ଟିଟି ଗଠନ କରାଯାଇଥିଲା ନା 1980 ମସିହାରେ। 1980 ମସିହାରେ ଭାରତୀୟ ଜନତା ପାର୍ଟି ଗଠିତ ହୋଇଥିଲା। ଡେସ୍ ମସିହାରେ ଲୋକ ଦଳ ଗଠିତ ହୋଇଥିଲା। କେଉଁ ମସିହାରେ ଲୋକ ଦଳ ଗଠନ କରାଯାଇଥିଲା? ଉତ୍ତର ହେଉଛି 1979 ମସିହାରେ। 1979, 1979। 1979ରେ କ'ଣ କରାଯାଇଥିଲା? ଲୋକ ଦଳ ଗଠନ କରାଯାଇଥିଲା। ଡେସ୍ ମସିହାରେ ତେଲୁଗୁ ଦେଶର ଦଳ ଗଠିତ ହୋଇଥିଲା। କେଉଁ ମସିହାରେ ତେଲୁଗୁ ଦେଶର ଦଳ ଗଠନ କରାଯାଇଥିଲା ନା 1982 ମସିହାରେ। 1982 ମସିହାରେ ତେଲୁଗୁ ଦେଶର ଦଳଟି ଗଠନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଡେସ୍ ମସିହାରେ ଜାତୀୟ ସମ୍ମିଳନୀ ଦଳ ଗଠିତ ହୋଇଥିଲା। କେଉଁ ମସିହାରେ ଜାତୀୟ ସମ୍ମିଳନୀ ଦଳଟି ଗଠନ କରାଯାଇଥିଲା? 1930 ମସିହାରେ। 1930 ମସିହାରେ କ'ଣ କରାଯାଇଥିଲା? ଜାତୀୟ ସମ୍ମିଳନୀ ଦଳଟି ଗଠନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ଡେସ୍ ମସିହାରେ DMK ଦଳ ଗଠିତ ହୋଇଥିଲା। କେଉଁ ମସିହାରେ DMK ଦଳଟି ଗଠନ କରାଯାଇଥିଲା? 1954 ମସିହାରେ DMK ଦଳଟି ଗଠନ କରାଯାଇଥିଲା। ଡେସ୍ ମସିହାରେ ଆସାମ ଗଣ ପରିଷଦ ଗଠିତ ହୋଇଥିଲା। କେଉଁ ମସିହାରେ ଆସାମ ଗଣ ପରିଷଦ ଗଠନ କରାଯାଇଥିଲା? 1985 ମସିହାରେ ଆସାମ ଗଣ ପରିଷଦ ଗଠିତ କରାଯାଇଥିଲା 1985 ମସିହାରେ। ଡେସ୍ ମସିହାରେ AIDMK ଦଳ ଗଠିତ ହୋଇଥିଲା। କେଉଁ ମସିହାରେ AIDMK ଦଳଟି ଗଠନ କରାଯାଇଥିଲା? 1972 ମସିହାରେ। 1972 ମସିହାରେ କ'ଣ କରାଯାଇଥିଲା ନା AIDMK ଦଳଟି ଗଠନ କରାଯାଇଥିଲା। ଡେସ୍ ମସିହାରେ ବିଜୁ ଜନତା ଦଳ ଗଠିତ ହୋଇଥିଲା। କେଉଁ ମସିହାରେ ବିଜୁ ଜନତା ଦଳଟି ଗଠନ କରାଯାଇଥିଲା ନା 1997 ମସିହାରେ ବିଜୁ ଜନତା ଦଳ ଗଠନ କରାଯାଇଥିଲା। ଡେସ୍ ମସିହାରେ ବହୁଜନ ସମାଜବାଦୀ ପାର୍ଟି ଜାତୀୟ ଦଳ ଭାବରେ ସ୍ୱୀକୃତି ହାସଲ କଲା। କେଉଁ ମସିହାରେ? ଉତ୍ତରଟି ହେଉଛି 1997 ମସିହା। ସେହି ମସିହାରେ ହିଁ, 1997 ମସିହାରେ ହିଁ ବହୁଜନ ସମାଜବାଦୀ ପାର୍ଟି, ସମାଜବାଦ ପାର୍ଟି ଜାତୀୟ ଦଳ ଭାବରେ ସ୍ୱୀକୃତି ହାସଲ କଲା। ଡେସ୍ ବ୍ୟକ୍ତିଙ୍କ ନେତୃତ୍ୱରେ DMK ଦଳ ଗଠିତ ହୋଇଥିଲା। କେଉଁ ବ୍ୟକ୍ତିର ନେତୃତ୍ୱରେ DMK ଦଳଟି ଗଠନ କରାଯାଇଥିଲା? ଉତ୍ତରଟି ହେଉଛି ଆନ୍ନାଦୁରାଇ। ଆନ୍ନାଦୁରାଇ। ଡେସ୍ ବ୍ୟକ୍ତି ଆସାମ ଗଣ ପରିଷଦର ପ୍ରତିଷ୍ଠାତା ଅଟନ୍ତି। କେଉଁ ବ୍ୟକ୍ତି ଆସାମ ଗଣ ପରିଷଦର ପ୍ରତିଷ୍ଠାତା ଅଟନ୍ତି? ଉତ୍ତରଟି ହେଉଛି ପ୍ରଫୁଲ୍ଲ କୁମାର ମହାନ୍ତି। ପ୍ରଫୁଲ୍ଲ ପ୍ରଫୁଲ୍ଲ କୁମାର ମହାନ୍ତି କ'ଣ ଅଟନ୍ତି ନା ଆସାମ ଗଣ ପରିଷଦର ପ୍ରତିଷ୍ଠାତା ଅଟନ୍ତି। ଡେସ୍ ବ୍ୟକ୍ତି ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ଥିଲେ। କେଉଁ ବ୍ୟକ୍ତି ଭାରତ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ଥିଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ। ଉମେଶ ଚନ୍ଦ୍ର ବାନାର୍ଜୀ। ଉମେଶ ଚନ୍ଦ୍ର ବାନାର୍ଜୀ କ'ଣ ଥିଲେ ନା ସେ ଜଣେ ପ୍ରଥମ ବ୍ୟକ୍ତି ଥିଲେ ଯାହାକି ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ଭାବରେ ନିଯୁକ୍ତ ହୋଇଥିଲେ। ଡେସ୍ ମସିହାରେ ସଂସଦ ଦଳ ବଦଳକୁ ନିରୋଧ କରିବା ପାଇଁ ଆଇନ ପ୍ରଣୟନ କରିଥିଲା। ଡେସ୍ ମସିହାରେ ସଂସଦ ଦଳ ବଦଳକୁ ନିରୋଧ କରିବା ପାଇଁ ଆଇନ ପ୍ରଣୟନ କରାଯାଇଥିଲା। କେଉଁ ମସିହାରେ ନା 1985 ମସିହାରେ। 1985 ମସିହାରେ କ'ଣ କରାଯାଇଥିଲା ନା ସଂସଦର ଦଳ ବଦଳକୁ ନିରୋଧ କରିବା ପାଇଁ ଆଇନଟି ପ୍ରଣୟନ କରିଥିଲା। ଭାରତରେ କୌଣସି ରାଜନୈତିକ ଦଳ ଅନ୍ତତଃ ଚାରୋଟି ରାଜ୍ୟରେ ଶତକଡ଼ା 4 ଭାଗ ଭୋଟ ପାଇଲେ ତାକୁ ଡେସ୍ ଦଳ ମାନ୍ୟତା ମିଳିଥାଏ। ଭାରତରେ କୌଣସି ରାଜନୈତିକ ଦଳ ଅନ୍ତତଃ ଚାରୋଟି ରାଜ୍ୟରେ ଶତକଡ଼ା 4 ଭାଗ ଭୋଟ ପାଇଲେ ତାହାକୁ ଡେସ୍ ଦଳର ମାନ୍ୟତା ମିଳିଥାଏ। ତାହାକୁ ଜାତୀୟ ଦଳ ଭାବରେ ମାନ୍ୟତା ଦିଆଯାଇଥାଏ। ଜାତୀୟ ଦଳ। ଉତ୍ତରଟି ହେଉଛି ଜାତୀୟ ଦଳ। ଭାରତରେ ଅନ୍ତତଃ ପକ୍ଷେ ଗୋଟିଏ ରାଜ୍ୟରେ କୌଣସି ରାଜନୈତିକ ଦଳ ଶତକଡ଼ା 4 ଭାଗ ଭୋଟ ପାଇଲେ ତାହାକୁ ଡେସ୍ ଦଳ ମାନ୍ୟତା ମିଳିଥାଏ। ପ୍ରଶ୍ନଟି କ'ଣ ନା ଭାରତରେ ଅନ୍ତତଃ ପକ୍ଷେ ଗୋଟିଏ ରାଜ୍ୟରେ କୌଣସି ରାଜନୈତିକ ଦଳ ଶତକଡ଼ା 4 ଭାଗ ଭୋଟ ପାଇଲେ ତାହାକୁ ଡେସ୍ ଦଳର ମାନ୍ୟତା ମିଳିଥାଏ। ଉତ୍ତରଟି ହେଉଛି ଆଞ୍ଚଳିକ ଦଳ ଭାବରେ ମାନ୍ୟତା ମିଳିଥାଏ। ଆଞ୍ଚଳିକ ଦଳ। ଏହାକୁ କେଉଁ ଦଳର ମାନ୍ୟତା ଦିଆଯାଇଥାଏ ନା ଆଞ୍ଚଳିକ ଦଳର ମାନ୍ୟତା ଦିଆଯାଇଥାଏ। ଡେସ୍ ଦଳ ନିର୍ବାଚନ ସଂକେତ ଦା ଓ ଧାନ କେଣ୍ଡା। କେଉଁ ଦଳର ନିର୍ବାଚନ ସଂକେତଟି ଦା ଓ ଧାନ କେଣ୍ଡା ଅଟେ? ଉତ୍ତରଟି ହେଉଛି ସିପିଆଇ ଦଳ। ସିପିଆଇ। ସିପିଆଇ ଦଳର ନିର୍ବାଚନ ସଂକେତ ହେଉଛି ଦା ଓ ଧାନ କେଣ୍ଡା ଅଟେ। ଡେସ୍ ବ୍ୟକ୍ତିର ଦ୍ୱାରା ତେଲୁଗୁ ଦେଶମ ଦଳ ଗଠିତ ହୋଇଥିଲା। କେଉଁ ବ୍ୟକ୍ତି ଦ୍ୱାରା ତେଲୁଗୁ ଦେଶମ ଦଳଟି ଗଠନ କରାଯାଇଥିଲା? N T Rama Rao. N T Rama Rao. N T ରାମାରାଓଙ୍କ ଦ୍ୱାରା କ'ଣ କରାଯାଇଥିଲା ନା ତେଲୁଗୁ ଦେଶମ ଦଳଟି ଗଠନ କରାଯାଇଥିଲା। କେଉଁ ବ୍ୟକ୍ତିଙ୍କ ଦ୍ୱାରା ନା ଏନ୍ ଟି ରାମାରାଓଙ୍କ ଦ୍ୱାରା। ଡେସ୍ ବ୍ୟକ୍ତିଙ୍କ ନେତୃତ୍ୱରେ ଆମ୍ ଆଦମୀ ପାର୍ଟି ଗଠିତ ହୋଇଥିଲା। କେଉଁ ବ୍ୟକ୍ତିର ନେତୃତ୍ୱରେ ଆମ୍ ଆଦମୀ ପାର୍ଟିଟି ଗଠନ କରାଯାଇଥିଲା? ଉତ୍ତରଟି ହେଉଛି ଅରବିନ୍ଦ କେଜରିୱାଲ। କେଜରିୱାଲ। ଅରବିନ୍ଦ କେଜରିୱାଲଙ୍କ ଦ୍ୱାରା କ'ଣ କରାଯାଇଥିଲା ନା ଆମ୍ ଆଦମୀ ପାର୍ଟିଟି ଗଠନ ହୋଇଥିଲା। ଡେସ୍ ଦଳ ଭାରତର ସର୍ବପୁରାତନ ଆଞ୍ଚଳିକ ଦଳ ଅଟେ। କେଉଁ ଦଳ ଭାରତର ସର୍ବପୁରାତନ ଆଞ୍ଚଳିକ ଦଳ ଅଟେ ନା ଅକାଳୀ ଦଳ। ଉତ୍ତରଟି ହେଉଛି ଅକାଳୀ ଦଳ। ଅକାଳୀ ଦଳଟି ହେଉଛି ଭାରତର ସର୍ବପୁରାତନ ଆଞ୍ଚଳିକ ଦଳ ଅଟେ। ଓଡ଼ିଶାରେ ବିଜୁ ଜନତା ଦଳକୁ ଡେସ୍ ପ୍ରତିଷ୍ଠା କରିଥିଲେ। ଓଡ଼ିଶାରେ ବିଜୁ ଜନତା ଦଳକୁ କିଏ ପ୍ରତିଷ୍ଠା କରିଥିଲେ ନା ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ କ'ଣ କରିଥିଲେ ନା ବିଜୁ ଜନତା ଦଳକୁ ପ୍ରତିଷ୍ଠା କରିଥିଲେ ଓଡ଼ିଶାରେ। ଡେସ୍ ମସିହାରେ କେନ୍ଦ୍ରରେ ପ୍ରଥମ ମେଣ୍ଟ ସରକାର ଗଠିତ ହୋଇଥିଲା। କେଉଁ ମସିହାରେ କେନ୍ଦ୍ରରେ ପ୍ରଥମ ମେଣ୍ଟ ସରକାର ଗଠନ କରାଯାଇଥିଲା? ଉତ୍ତର ହେଉଛି 1977 ମସିହାରେ। 1977 ମସିହାରେ କ'ଣ କରାଯାଇଥିଲା ନା କେନ୍ଦ୍ରରେ ପ୍ରଥମ ମେଣ୍ଟ ସରକାର ଗଠନ କରାଯାଇଥିଲା। ଡେସ୍ ବ୍ୟକ୍ତି ଦ୍ୱାରା ଜାତୀୟତାବାଦୀ କଂଗ୍ରେସ ପାର୍ଟି NCP ଗଠିତ ହୋଇଥିଲା। କେଉଁ ବ୍ୟକ୍ତି ଦ୍ୱାରା ଜାତୀୟତାବାଦୀ କଂଗ୍ରେସ ପାର୍ଟି NCP ଗଠିତ ହୋଇଥିଲା? ଉତ୍ତରଟି ହେଉଛି ଶରଦ ପାୱାର। ଶରଦ ପାୱାରଙ୍କ ଦ୍ୱାରା କ'ଣ କରାଯାଇଥିଲା ନା ଜାତୀୟତାବାଦୀ କଂଗ୍ରେସ ପାର୍ଟି, ଯାହାକି NCP ଭାବରେ ପରିଚିତ, ତାହା ଗଠନ କରାଯାଇଥିଲା। ଡେସ୍ ମସିହାରେ ଜାତୀୟ ନିର୍ବାଚନ ଆୟୋଗ ଜାତୀୟବାଦୀ କଂଗ୍ରେସ ପାର୍ଟି ଏକ ଜାତୀୟ ଦଳ ମାନ୍ୟତା ହୋଇଥିଲା। ଡେସ୍ ମସିହାରେ ଭାରତୀୟ ନିର୍ବାଚନ ଆୟୋଗ ଜାତୀୟତାବାଦୀ କଂଗ୍ରେସ ପାର୍ଟିକୁ ଏକ ଜାତୀୟ ଦଳ ମାନ୍ୟତା ଦେଇଥିଲା। କେଉଁ ମସିହାରେ? 1999 ମସିହାରେ। 1999 ମସିହାରେ ଭାରତୀୟ ନିର୍ବାଚନ ଆୟୋଗ ଜାତୀୟତାବାଦୀ କଂଗ୍ରେସ ପାର୍ଟିକୁ ଏକ ଜାତୀୟ ଦଳ ମାନ୍ୟତା ଦେଇଥିଲା। ଡେସ୍ ମସିହାରେ ନିର୍ବାଚନ ଆୟୋଗ ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ଦଳକୁ ଏକ ଜାତୀୟ ଦଳର ମାନ୍ୟତା ଦେଇଥିଲା। ଡେସ୍ ମସିହାରେ ନିର୍ବାଚନ ଆୟୋଗ ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ଦଳକୁ ଏକ ଜାତୀୟ ଦଳର ମାନ୍ୟତା ଦେଇଥିଲା। କେଉଁ ମସିହାରେ? 2016 ମସିହାରେ। 2016 ମସିହାରେ କ'ଣ କରାଯାଇଥିଲା ନା ନିର୍ବାଚନ ଆୟୋଗ ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ଦଳକୁ ଏକ ଜାତୀୟ ଦଳର ମାନ୍ୟତା ଦିଆଯାଇଥିଲା। ଜାତୀୟ ସମ୍ମିଳନୀ ଡେସ୍ ରାଜ୍ୟରେ ପ୍ରମୁଖ ଆଞ୍ଚଳିକ ଦଳ ଅଟେ। ତ ଜାତୀୟ ସମ୍ମିଳନୀ ରାଜ୍ୟରେ ଡେସ୍ ପ୍ରମୁଖ ଆଞ୍ଚଳିକ ଦଳ ଅଟେ। ଉତ୍ତରଟି ହେଉଛି ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରଟି କ'ଣ ଅଟେ? ଜାତୀୟ ସମ୍ମିଳନୀ ରାଜ୍ୟର ପ୍ରମୁଖ ଆଞ୍ଚଳିକ ଦଳ ଅଟେ। ଡେସ୍ ରାଜନୈତିକ ଦଳ ନିର୍ବାଚନ ସଂକେତ ଯୋଡ଼ି ଫୁଲ ଅଟେ। ଡେସ୍ ଆଞ୍ଚଳିକ ଦଳର ନିର୍ବାଚନ ସଂକେତ ଯୋଡ଼ି ଫୁଲ ଅଟେ। ଉତ୍ତରଟି ହେଉଛି ତୃଣମୂଳ କଂଗ୍ରେସ। ତୃଣମୂଳ କଂଗ୍ରେସ। ତୃଣମୂଳ କଂଗ୍ରେସଟି ହେଉଛି ରାଜନୈତିକ ଦଳ ନିର୍ବାଚନର ସଂକେତ, ଯାହାକି ଯୋଡ଼ି ଫୁଲ ବ୍ୟବହାର କରାଯାଏ। ଡେସ୍ ଅଞ୍ଚଳ ଦଳରେ ନିର୍ବାଚିତ ସଂକେତ ଉଦିତ ସୂର୍ଯ୍ୟ ଅଟେ। ଡେସ୍ ଆଞ୍ଚଳିକ ଦଳ ନିର୍ବାଚନ ସଂକେତଟି ହେଉଛି ଉଦିତ ସୂର୍ଯ୍ୟ ଅଟେ। ଉତ୍ତରଟି ହେଉଛି DMK। DMK। DMK ଦଳଟି ହେଉଛି ନିର୍ବାଚନ ସଂକେତ ଉଦିତ ସୂର୍ଯ୍ୟଟି ବ୍ୟବହାର କରାଯାଏ। କେଉଁ ଦଳରେ ନା DMK ଦଳରେ। ଡେସ୍ ଆଞ୍ଚଳିକ ଦଳ ନିର୍ବାଚନ ସଂକେତ ହେଉଛି ଶଙ୍ଖ ଚିହ୍ନ ଅଟେ। ଡେସ୍ ଆଞ୍ଚଳିକ ଦଳର ନିର୍ବାଚନ ସଂକେତଟି ଶଙ୍ଖ ବ୍ୟବହାର କରାଯାଏ। ଉତ୍ତରଟି ହେଉଛି ବିଜେପି। ତ ବିଜେପି ଦଳରେ କ'ଣ କରାଯାଏ? ଆଞ୍ଚଳିକ ଦଳର ନିର୍ବାଚନ ସଂକେତଟି ଶଙ୍ଖ ରୂପରେ ବ୍ୟବହାର କରାଯାଏ। କେଉଁ ଦଳ ନା ବିଜେପି ଦଳ। ଡେସ୍ ରାଜନୈତିକ ଦଳ ନିର୍ବାଚନ ସଂକେତ ହାତ ପାପୁଲି ଅଟେ। ରାଜନୈତିକ କେଉଁ ଦଳ? ଡେସ୍ ରାଜନୈତିକ ଦଳ ନିର୍ବାଚନ ସଂକେତ ହାତ ପାପୁଲି ଅଟେ। ଉତ୍ତରଟି ହେଉଛି ଭାରତୀୟ ଜାତୀୟ କଂଗ୍ରେସ। ଭାରତୀୟ ଜାତୀୟ କଂଗ୍ରେସ।
ଭାରତୀୟ ଜାତୀୟ କଂଗ୍ରେସ କ'ଣ ଅଟେ ନା ରାଜନୈତିକ ଦଳ ନିର୍ବାଚନ ସଂକେତଟି ହେଉଛି ହାତ ପାପୁଲି। କେଉଁ ଦଳର ନା ଭାରତୀୟ ଜାତୀୟ କଂଗ୍ରେସ ଦଳର। ଡେସ୍ ମସିହାରେ ବିଜେପି କେତେକ ସହଯୋଗୀ ଦଳ ସହ ମିଶି ପ୍ରଥମ ଥର ପାଇଁ କେନ୍ଦ୍ର ସରକାର ଗଠନ କରିଥିଲା। ଡେସ୍ ମସିହାରେ ବିଜେପି କେତେକ ସହଯୋଗୀ ଦଳ ସହ ମିଶି ପ୍ରଥମ ଥର ପାଇଁ କେନ୍ଦ୍ରରେ ସରକାର ଗଠନ କରିଥିଲା। ଉତ୍ତରଟି ହେଉଛି 1992 ମସିହା। 1992 ମସିହାରେ କ'ଣ କରାଯାଇଥିଲା ନା ବିଜେପି କେତେକ ସହଯୋଗୀ ଦଳ ସହ ମିଶି ପ୍ରଥମ ଥର ପାଇଁ କେନ୍ଦ୍ରରେ ସରକାର ଗଠନ କରିଥିଲା। କେଉଁ ମସିହା? 1992 ମସିହା। ଡେସ୍ ମସିହାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଗଠିତ ହୋଇଥିଲା। କେଉଁ ମସିହାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଗଠିତ ହୋଇଥିଲା? 1950 ମସିହାରେ। 1950 ମସିହାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଗଠିତ ହୋଇଥିଲା। ଡେସ୍ଙ୍କ ମତରେ କୌଣସି ଏକ ସର୍ବସମ୍ମତି ନୀତି ଉପରେ ଜାତୀୟ ସ୍ୱାର୍ଥର ଉନ୍ନତି ଲାଗି ସଂଗଠିତ ଉଦ୍ୟମ କରୁଥିବା ଦଳେ ଲୋକ ଏକତ୍ର ହେଲେ ଦଳ ଗଠିତ ହୋଇଥାଏ। ପ୍ରଶ୍ନଟି କ'ଣ ଅଟେ? ଡେସ୍ଙ୍କ ମତରେ କୌଣସି ଏକ ସର୍ବସମ୍ମତି ନୀତି ଉପରେ ଜାତୀୟ ସ୍ୱାର୍ଥର ଉନ୍ନତି ଲାଗି ସଂଗଠିତ ଉଦ୍ୟମ କରୁଥିବା ଦଳେ ଲୋକ ଏକତ୍ର ହେଲେ ଦଳ ଗଠିତ ହୋଇଥାଏ। କିଏ ଏହା ମତ ବ୍ୟକ୍ତ କରନ୍ତି? ଏଡମଣ୍ଡ ବର୍କ। ଏଡମଣ୍ଡ ବର୍କ ଏହି ସମସ୍ତ ବିଷୟ କ'ଣ କରନ୍ତି ନା ମତ ବ୍ୟକ୍ତ କରନ୍ତି। ଡେସ୍ଙ୍କ ମତରେ ରାଜନୀତିକ ଦଳଗୁଡ଼ିକ ଏକ ରାଜନୈତିକ ବ୍ୟବସ୍ଥାର କ୍ଷମତା ହାସଲ ଓ କାର୍ଯ୍ୟକାରୀ କରିବା ଉଦ୍ୟମରେ ସଂଗଠିତ ଗୋଷ୍ଠୀ। ତ ଡେସ୍ଙ୍କ ମତରେ ରାଜନୈତିକ ଦଳଗୁଡ଼ିକ ଏକ ରାଜନୈତିକ ବ୍ୟବସ୍ଥାରେ କ୍ଷମତା ହାସଲ ଓ କାର୍ଯ୍ୟକାରୀ କରିବା ଉଦ୍ଦେଶ୍ୟରେ ସଂଗଠିତ ଗୋଷ୍ଠୀ। କାହା ମତ ଏଇଟା ନା ଜୁଭଲେକର। ଜୁଭଲେକରଙ୍କ ମତରେ ରାଜନୈତିକ ଦଳଗୁଡ଼ିକ ଏକ ରାଜନୈତିକ ବ୍ୟବସ୍ଥାର କ୍ଷମତା ହାସଲ ଓ କାର୍ଯ୍ୟକାରୀ କରିବା ଉଦ୍ଦେଶ୍ୟରେ ସଂଗଠିତ ଗୋଷ୍ଠୀ। ତ ଏହା କିଏ କହିଛନ୍ତି ନା ଜୁଭଲେକର। ଡେସ୍ଙ୍କ ରାଜନୈତିକ ଦଳ ହେଉଛି ଇଚ୍ଛା ଅନୁସାରେ ସଭ୍ୟପଦ ଗ୍ରହଣ କରୁଥିବା ଏକ ସୁସଂଗଠିତ ସଂସ୍ଥା। ଡେସ୍ଙ୍କ ରାଜନୈତିକ ଦଳ ହେଉଛି ଇଚ୍ଛା ଅନୁସାରେ ସଭ୍ୟପଦ ଗ୍ରହଣ କରୁଥିବା ଏକ ସୁସଂଗଠିତ ସଂସ୍ଥା। ଉତ୍ତର ହେଉଛି ହରମାନ ଫାଇନର। ଉତ୍ତରଟି ହେଉଛି ହରମାନ ଫାଇନର। ଡେସ୍ ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ମଧ୍ୟରେ ଯୋଗସୂତ୍ର ସ୍ଥାପନ କରିଥାଏ। ପ୍ରଶ୍ନଟି କ'ଣ ଅଟେ ନା ଡେସ୍ ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ମଧ୍ୟରେ ଯୋଗସୂତ୍ର ସ୍ଥାପନ କରିଥାଏ। ଉତ୍ତର ହେଉଛି ରାଜନୈତିକ ଦଳ। ରାଜନୈତିକ ଦଳ ହେଉଛି ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ମଧ୍ୟରେ ଯୋଗସୂତ୍ର ସ୍ଥାପନ କରିଥାଏ। ଡେସ୍ ସରକାର ଓ ଜନସାଧାରଣଙ୍କ ମଧ୍ୟରେ ସେତୁ ତୁଲ୍ୟ କାର୍ଯ୍ୟ କରିଥାଏ। କେଉଁ ସରକାର? ରାଜନୈତିକ ଦଳ ସରକାର। ଉତ୍ତରଟି ହେଉଛି ରାଜନୈତିକ ଦଳ ସରକାର। ରାଜନୈତିକ ଦଳ ସରକାର ଓ ଜନସାଧାରଣଙ୍କ ମଧ୍ୟରେ ରାଜନୈତିକ ଦଳ ସରକାର ଓ ଜନସାଧାରଣଙ୍କ ମଧ୍ୟରେ ସେତୁ ତୁଲ୍ୟ କାର୍ଯ୍ୟ କରିଥାଏ। କେଉଁ ଦଳ ନା ରାଜନୈତିକ ଦଳ। ଡେସ୍ଙ୍କୁ ଆଧୁନିକ ଗଣତନ୍ତ୍ରର ହୃତ୍ପିଣ୍ଡର ଆଖ୍ୟା ଦିଆଯାଇଥାଏ। କାହାକୁ ଆଧୁନିକ ଗଣତନ୍ତ୍ରର ହୃତ୍ପିଣ୍ଡର ଆଖ୍ୟା ଦିଆଯାଇଥାଏ? ଉତ୍ତରଟି ହେଉଛି ବିରୋଧୀ ଦଳ। ବିରୋଧୀ ଦଳକୁ ଆଧୁନିକ ଗଣତନ୍ତ୍ରର ହୃତ୍ପିଣ୍ଡ ଆଖ୍ୟା ଦିଆଯାଇଥାଏ।
ଭାରତରେ ଡେସ୍ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ଓ ଦଳୀୟ ଚିହ୍ନ ପ୍ରଦାନ କରିଥାନ୍ତି। ଡେସ୍ ଭାରତରେ ଡେସ୍ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ଓ ଦଳୀୟ ଚିହ୍ନ ପ୍ରଦାନ କରିଥାନ୍ତି ନା ନିର୍ବାଚନ ଆୟୋଗ। ଉତ୍ତରଟି ହେଉଛି ନିର୍ବାଚନ ଆୟୋଗ। ନିର୍ବାଚନ ଆୟୋଗ ହେଉଛି ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ଓ ଦଳୀୟ ଚିହ୍ନ ପ୍ରଦାନ କରିଥାନ୍ତି। ଭାରତୀୟ ସମ୍ବିଧାନର ଡେସ୍ତମ ସଂଶୋଧନ ଅନୁସାରେ ସମସ୍ତ ଦଳ ନିର୍ବାଚନ ଆୟୋଗଙ୍କ ନିକଟରେ ନିଜକୁ ପଞ୍ଜୀକୃତ କରାଇବାକୁ ବାଧ୍ୟ ହୋଇଥାନ୍ତି। ଭାରତୀୟ ସମ୍ବିଧାନ ଡେସ୍ତମ ସଂଶୋଧନ ଅନୁସାରେ। ଉତ୍ତରଟି ହେଉଛି 62ତମ ସମ୍ବିଧାନ 62ତମ ସଂଶୋଧନ ଅନୁସାରେ ସମସ୍ତ ଦଳ ନିର୍ବାଚନ ଆୟୋଗଙ୍କ ନିକଟରେ ନିଜକୁ ପଞ୍ଜୀକୃତ କରିବାକୁ ବାଧ୍ୟ ହୋଇଥାନ୍ତି। ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟପନ୍ଥା ଓ ପଦ୍ଧତି ଦ୍ୱାରା ଏକଜୁଟ ହୋଇଥିବା ରାଜନୈତିକ ଦଳମାନଙ୍କୁ ସରକାର ଗଠନ ଉଦ୍ୟମକୁ ଡେସ୍ ରାଜନୀତି କୁହାଯାଏ। ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟପନ୍ଥା ଓ ପଦ୍ଧତି ଦ୍ୱାରା ଏକଜୁଟ ହୋଇଥିବା ରାଜନୈତିକ ଦଳମାନଙ୍କ ସରକାର ଗଠନ ଉଦ୍ୟମକୁ ଡେସ୍ ରାଜନୀତି କୁହାଯାଏ। ଉତ୍ତରଟି ହେଉଛି ମେଣ୍ଟ। ମେଣ୍ଟ ରାଜନୀତି କୁହାଯାଇଥାଏ। ତାକୁ ସେଇ ଉଦ୍ୟମକୁ କ'ଣ କୁହାଯାଏ ନା ମେଣ୍ଟ ରାଜନୀତି କୁହାଯାଏ। ଡେସ୍ର ଆତ୍ମା ସଦୃଶ ରାଜନୈତିକ ଦଳ କାର୍ଯ୍ୟ କରିଥାଏ। କାହାର ଆତ୍ମା ସଦୃଶ ରାଜନୈତିକ ଦଳ କାର୍ଯ୍ୟ କରିଥାଏ ନା ଗଣତନ୍ତ୍ରର ଆତ୍ମା ସଦୃଶ। ଗଣତନ୍ତ୍ରର ଆତ୍ମା ସଦୃଶ୍ୟ ରାଜନୈତିକ ଦଳ କାର୍ଯ୍ୟ କରିଥାଏ। ସର୍ବପ୍ରଥମେ ଡେସ୍ 1954 ମସିହାରେ ପୃଥିବୀରେ ଦଳୀୟ ବ୍ୟବସ୍ଥା ପ୍ରକରଣ ସୃଷ୍ଟି କରିଥିଲେ। ସର୍ବପ୍ରଥମେ ଡେସ୍ 1954 ମସିହାରେ ପୃଥିବୀରେ ଦଳୀୟ ବ୍ୟବସ୍ଥା ପ୍ରକରଣ ସୃଷ୍ଟି କରିଥିଲେ। ଉତ୍ତରଟି ହେଉଛି ରେଗର। ରେଗର କ'ଣ କରିଥିଲେ? 1954 ମସିହାରେ ପୃଥିବୀରେ ଦଳୀୟ ବ୍ୟବସ୍ଥା ପ୍ରକରଣ ସୃଷ୍ଟି କରିଥିଲେ। ଭାରତୀୟ ସମ୍ବିଧାନର ଡେସ୍ ଧାରା ନିର୍ବାଚନ ଆୟୋଗର ଗଠନ ସମ୍ବନ୍ଧରେ ସୂଚନା ରହିଛି। ଭାରତୀୟ ସମ୍ବିଧାନର ଡେସ୍ ଧାରା ଅନୁସାରେ ନିର୍ବାଚନ ଆୟୋଗର ଗଠନ ସମ୍ବନ୍ଧରେ ସୂଚନା ରହିଛି। ଉତ୍ତରଟି ହେଉଛି 324 ଧାରା। 324 ଧାରା ଅନୁସାରେ। ଭାରତୀୟ ସମ୍ବିଧାନର ଡେସ୍ ଅଧ୍ୟାୟରେ ନିର୍ବାଚନ ଆୟୋଗ ସମ୍ବନ୍ଧରେ ସୂଚନା ଦିଆଯାଇଛି। ଭାରତୀୟ ନିର୍ବାଚନର ଡେସ୍ ଅଧ୍ୟାୟରେ ନିର୍ବାଚନ ଆୟୋଗ ସମ୍ବନ୍ଧରେ ସୂଚନା ଦିଆଯାଇଛି। ଉତ୍ତରଟି ହେଉଛି 14 ଅଧ୍ୟାୟରେ। ଭାରତୀୟ ସମ୍ବିଧାନର 14 ଅଧ୍ୟାୟରେ କ'ଣ କରାଯାଇଛି ନା ନିର୍ବାଚନ ଆୟୋଗ ସମ୍ବନ୍ଧରେ ସୂଚନା ପ୍ରଦାନ କରାଯାଇଅଛି। ଭାରତରେ ନିର୍ବାଚନ ଆୟୋଗରେ ସର୍ବମୋଟ ଡେସ୍ ଜଣ ସଦସ୍ୟ ଅଛନ୍ତି। ତ ଭାରତର ନିର୍ବାଚନ ଯେଉଁ ଆୟୋଗଟି ରହିଛି, ସର୍ବମୋଟ କେତେ ଜଣ ସଦସ୍ୟ ଅଛନ୍ତି? ଉତ୍ତରଟି ହେଉଛି 3 ଜଣ ସଦସ୍ୟ। 3 ଜଣ ସଦସ୍ୟ। ଡେସ୍ ବର୍ଷ ବୟସରେ ନିର୍ବାଚନ ଆୟୋଗ ଅବସର ଗ୍ରହଣ କରିଥାନ୍ତି। ତ କେଉଁ ବର୍ଷ ବୟସରେ ନିର୍ବାଚନ ଆୟୋଗ ଅବସର ଗ୍ରହଣ କରିଥାନ୍ତି? ଉତ୍ତରଟି ହେଉଛି 65 ବର୍ଷ ବୟସରେ, 65 ଇୟର୍ସ ଓଲ୍ଡ। ତ 65 ବର୍ଷ ବୟସରେ ନିର୍ବାଚନ ଆୟୋଗ ଅବସର ଗ୍ରହଣ କରିଥାନ୍ତି। ଡେସ୍ ଭାରତର ନିର୍ବାଚନ ଆୟୋଗକୁ ନିଯୁକ୍ତି ଦେଇଥାନ୍ତି। ଡେସ୍ ଭାରତର ନିର୍ବାଚନ ଆୟୋଗକୁ ନିଯୁକ୍ତି ଦେଇଥାନ୍ତି। ଉତ୍ତରଟି ହେଉଛି ରାଷ୍ଟ୍ରପତି। ରାଷ୍ଟ୍ରପତି କ'ଣ କରିଥାନ୍ତି ନା ଭାରତର ନିର୍ବାଚନ ଆୟୋଗକୁ ନିଯୁକ୍ତି ଦେଇଥାନ୍ତି। ଡେସ୍ ଭାରତର ନିର୍ବାଚନ ଆୟୋଗକୁ ବହିଷ୍କାର କରିଥାନ୍ତି। କିଏ ଭାରତ ନିର୍ବାଚନ ଆୟୋଗକୁ ବହିଷ୍କାର କରିପାରନ୍ତି ନା ରାଷ୍ଟ୍ରପତି। ଉତ୍ତରଟି ହେଉଛି ରାଷ୍ଟ୍ରପତି।
ରାଷ୍ଟ୍ରପତି କ'ଣ କରିଥାନ୍ତି ନା ଭାରତର ନିର୍ବାଚନ ଆୟୋଗକୁ ନିଯୁକ୍ତି ଦେଇପାରନ୍ତି ଏବଂ ଭାରତର ନିର୍ବାଚନ ଆୟୋଗକୁ ବହିଷ୍କାର କରିପାରନ୍ତି। କିଏ ନା ରାଷ୍ଟ୍ରପତି। ଭାରତରେ ଡେସ୍ ସମ୍ବିଧାନ ସଂଶୋଧନ ଆଇନ ଭୋଟରମାନଙ୍କ ବୟସ ସୀମା 21 ବର୍ଷରୁ 18 ବର୍ଷକୁ କମାଇ ପାରିଛି। ଭାରତରେ ଡେସ୍ ସମ୍ବିଧାନ ସଂଶୋଧନ ଆଇନ ଭୋଟରମାନଙ୍କ ବୟସ ସୀମା 21 ବର୍ଷରୁ 18 ବର୍ଷ କମାଇ ପାରିଛି। ନା 61ତମ ସମ୍ବିଧାନ, 61ତମ ସମ୍ବିଧାନ ସଂଶୋଧନ ଆଇନ କ'ଣ କରିଛି ନା ଭୋଟରମାନଙ୍କ ବୟସ ସୀମାକୁ 21 ବର୍ଷରୁ 18 ବର୍ଷକୁ କମାଇ ପାରିଅଛି। ଭାରତର ଡେସ୍ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ଦେଇଥାନ୍ତି। ଭାରତରେ କିଏ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ଦେଇଥାନ୍ତି? ଉତ୍ତରଟି ହେଉଛି ନିର୍ବାଚନ ଆୟୋଗ। ଦୂରଦର୍ଶନ ଓ ଆକାଶବାଣୀରେ ରାଜନୈତିକ ଦଳମାନଙ୍କୁ ନିର୍ବାଚନ ପ୍ରଚାର କରିବା ପାଇଁ ଡେସ୍ ସମୟ ନିର୍ଦ୍ଧାରଣ କରିଥାଏ। ଦୂରଦର୍ଶନ ଓ ଆକାଶବାଣୀରେ ରାଜନୈତିକ ଦଳମାନଙ୍କୁ ନିର୍ବାଚନ ପ୍ରଚାର କରିବା ପାଇଁ ଡେସ୍ ସମୟ ନିର୍ଦ୍ଧାରଣ କରିଥାଏ। ନା ନିର୍ବାଚନ ଆୟୋଗ। ନିର୍ବାଚନ ଆୟୋଗ କ'ଣ କରିଥାଏ? ଦୂରଦର୍ଶନ ଓ ଆକାଶବାଣୀରେ ରାଜନୈତିକ ଦଳମାନଙ୍କୁ ନିର୍ବାଚନ ପ୍ରଚାର କରିବା ପାଇଁ ସମୟ ନିର୍ଦ୍ଧାରଣ କରିଥାଏ। କିଏ ନା ନିର୍ବାଚନ ଆୟୋଗ। ଭାରତର ଡେସ୍ ସଂସଦୀୟ ନିର୍ବାଚନ ମଣ୍ଡଳୀ ଓ ବିଧାନସଭା ନିର୍ବାଚନ ମଣ୍ଡଳୀର ସୀମା ପୁନର୍ନିର୍ଦ୍ଧାରଣ ପାଇଁ ସରକାରଙ୍କୁ ସୁପାରିଶ କରିଥାଏ। ଭାରତରେ ଡେସ୍ ସଂସଦୀୟ ନିର୍ବାଚନ ମଣ୍ଡଳୀ ଓ ବିଧାନସଭା ନିର୍ବାଚନ ମଣ୍ଡଳୀର ସୀମା ପୁନଃ ନିର୍ଦ୍ଧାରଣ ପାଇଁ ସରକାରଙ୍କୁ କ'ଣ କରିଥାଏ ନା ସୁପାରିଶ କରିଥାଏ। ଉତ୍ତରଟି ହେଉଛି ନିର୍ବାଚନ ସଂସଦୀୟ। ନିର୍ବାଚନ ସଂସଦୀୟ କ'ଣ କରିଥାଏ ନା ସଂସଦୀୟ ନିର୍ବାଚନ ମଣ୍ଡଳୀ ଓ ବିଧାନସଭା ନିର୍ବାଚନ ମଣ୍ଡଳୀର ସୀମା ପୁନର୍ନିର୍ଦ୍ଧାରଣ ପାଇଁ ସରକାରଙ୍କୁ ସୁପାରିଶ କରିଥାଏ। କିଏ ନା ନିର୍ବାଚନ କରିଥାଏ। ନିର୍ବାଚନ ମଣ୍ଡଳୀର ଅର୍ଥ ହେଉଛି ଡ୍ୟାସ୍। ତ ନିର୍ବାଚନ ମଣ୍ଡଳୀର ଅର୍ଥଟି କ'ଣ ଅଟେ? ନିର୍ବାଚନ ମଣ୍ଡଳୀର ଅର୍ଥ ହେଉଛି ମତଦାତା ସମୂହ। ମତଦାତା ସମୂହ। ଭାରତରେ ପ୍ରତି ଡେସ୍ ବର୍ଷରେ ହେଉଥିବା ଜନଗଣନାକୁ ଆଧାର କରି ନିର୍ବାଚନ ମଣ୍ଡଳୀଗୁଡ଼ିକ ସୀମା ନିର୍ଦ୍ଧାରଣ ହୋଇଥାଏ। ଭାରତରେ ପ୍ରତି ଡେସ୍ ବର୍ଷରେ ହେଉଥିବା ଜନଗଣନାକୁ ଆଧାର କରି ନିର୍ବାଚନ ମଣ୍ଡଳୀଗୁଡ଼ିକ ସୀମା ନିର୍ଦ୍ଧାରଣ ହୋଇଥାଏ। ଉତ୍ତରଟି ହେଉଛି 10 ବର୍ଷ। 10 ବର୍ଷରେ ହେଉଥିବା ଜନଗଣନାକୁ ଆଧାର କରି ନିର୍ବାଚନ ମଣ୍ଡଳୀଗୁଡ଼ିକର ସୀମା ନିର୍ଦ୍ଧାରଣ ହୋଇଥାଏ। ଭାରତୀୟ ନିର୍ବାଚନରେ ଜଣେ ପ୍ରାର୍ଥୀ ସମୁଦାୟ କାଏମ ଭୋଟର ଡେସ୍ ଶତକଡ଼ା ଭୋଟ ପାଇବାକୁ ଅସମର୍ଥ ହେଲେ ନିଜର ଅମାନତ ରାଶି ହରାଇବାକୁ ପଡ଼ିଥାଏ। ଭାରତୀୟ ନିର୍ବାଚନରେ ଜଣେ ପ୍ରାର୍ଥୀ ସମୁଦାୟ କାଏମ ଭୋଟର ଡେସ୍ ଶତକଡ଼ା ଭୋଟ ପାଇବାକୁ ଅସମର୍ଥ ହେଲେ ନିଜ ଅମାନତ ରାଶି ହରାଇବାକୁ ପଡ଼ିଥାଏ। ଉତ୍ତରଟି ହେଉଛି 1/6, ଏକ ଛଅ ଭାଗରୁ ଏକ ଭାଗ କ'ଣ ଅଂଶଟି ହରାଇବାକୁ ପଡ଼ିଥାଏ। 1/6 ବା ଛଅ ଭାଗରୁ ଏକ ଭାଗ ଅଂଶଟି କ'ଣ କରିବାକୁ ପଡ଼ିଥାଏ ନା ହରାଇବାକୁ ପଡ଼ିଥାଏ। ଭାରତରେ ସ୍ୱୀକୃତିପ୍ରାପ୍ତ ଦଳ ପ୍ରାର୍ଥୀମାନଙ୍କୁ ଦଳ ଦ୍ୱାରା ପ୍ରଦତ୍ତ ଡେସ୍ ଫର୍ମ ଦେଖାଇବା ପରେ ତାଙ୍କୁ ଦଳର ସୁରକ୍ଷା ଚିହ୍ନ ପ୍ରଦାନ କରାଯାଇଥାଏ। ତ ଭାରତରେ ସ୍ୱୀକୃତିପ୍ରାପ୍ତ ଦଳର ପ୍ରାର୍ଥୀମାନଙ୍କୁ ଦଳ ଦ୍ୱାରା ପ୍ରଦତ୍ତ ଡେସ୍ ଫର୍ମ ଦେଖାଇବା ପରେ ତାଙ୍କୁ ଦଳର ସୁରକ୍ଷିତ ଚିହ୍ନ ପ୍ରଦାନ କରାଯାଇଥାଏ। ଉତ୍ତରଟି ହେଉଛି ଏ। ଏ ଫର୍ମ ଦେଖାଇବା ପରେ ତାଙ୍କୁ ଦଳର ସୁରକ୍ଷିତ ଚିହ୍ନ ପ୍ରଦାନ କରାଯାଇଥାଏ। ଭାରତରେ ନିର୍ବାଚନ ଆୟୋଗ ସଦସ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ପ୍ରଶ୍ନଟି କ'ଣ ଅଟେ ନା, ଭାରତର ଯେଉଁ ନିର୍ବାଚନ ସଦସ୍ୟମାନେ ଅଟନ୍ତି ଆୟୋଗର, ସେମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ଅଟେ ନା 6 ବର୍ଷ ଅଟେ। 6 ବର୍ଷ ହେଉଛି ଏମାନଙ୍କର ସମୟ ସୀମା। ଭାରତରେ ନିର୍ବାଚନ ଆୟୋଗ ଡେସ୍ ମସିହାରେ ପ୍ରତିଷ୍ଠା ହୋଇଥିଲା। ଭାରତରେ ନିର୍ବାଚନ ଆୟୋଗ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା ନା 1950 ମସିହାରେ ପ୍ରତିଷ୍ଠା କରାଯାଇଥିଲା ଭାରତୀୟ ନିର୍ବାଚନ ଆୟୋଗ। ଭାରତରେ ଡେସ୍ ମସିହା ଯାଏ ନିର୍ବାଚନ ଆୟୋଗ ଏକ ସଦସ୍ୟ ବିଶିଷ୍ଟ ଥିଲା। ଭାରତରେ ଡେସ୍ ମସିହା ଯାଏ ନିର୍ବାଚନ ଆୟୋଗ ଏକ ସଦସ୍ୟ ବିଶିଷ୍ଟ ଥିଲା। ଉତ୍ତରଟି ହେଉଛି 1989 ମସିହାରେ, 1989 ମସିହା ଯାଏ ନିର୍ବାଚନ ଆୟୋଗ ଏକ ସଦସ୍ୟ ବିଶିଷ୍ଟ ଥିଲା। ଭାରତରେ ଡେସ୍ ମସିହାରୁ ବୈଦ୍ୟୁତିକ ମତଦାନ ଯନ୍ତ୍ର EVM ପ୍ରଚଳନକୁ ବୈଧ କରାଗଲା। ଭାରତରେ ଡେସ୍ ମସିହାରେ ବୈଦ୍ୟୁତିକ ମତଦାନ ଯନ୍ତ୍ର EVM ପ୍ରଚଳନକୁ ବୈଧ କରାଗଲା। ଉତ୍ତରଟି ହେଉଛି 1989 ମସିହାରେ, 1989 ମସିହାରେ। ସେହି ମସିହାରେ ହିଁ କ'ଣ କରାଗଲା ନା ବୈଦ୍ୟୁତିକ ମତଦାନ ଯନ୍ତ୍ର EVM ପ୍ରଚଳନକୁ ବୈଧ କରାଗଲା। ଭାରତରେ ଡେସ୍ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ଓ ନିର୍ବାଚନୀ ସଂକେତ ପ୍ରଦାନ କରିଥାଏ। ଭାରତରେ ଡେସ୍ ରାଜନୀତିକ ଦଳମାନଙ୍କୁ ସ୍ୱୀକୃତି ଓ ନିର୍ବାଚନୀ ସଂକେତ ପ୍ରଦାନ କରିଥାଏ। ଉତ୍ତରଟି ହେଉଛି ନିର୍ବାଚନ ଆୟୋଗ। ନିର୍ବାଚନ ଆୟୋଗ ମୁଖ୍ୟକୁ ଭାରତରେ ନିର୍ବାଚନ ଆୟୋଗ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ବା ନିର୍ବାଚନୀ ସଂକେତ ପ୍ରଦାନ କରିଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ଦେଖିବା। ଭାରତରେ ନିର୍ବାଚନ ଆୟୋଗର ମୁଖ୍ୟକୁ ଡେସ୍ କୁହାଯାଏ। ଭାରତରେ ନିର୍ବାଚନ ଆୟୋଗକୁ କ'ଣ କୁହାଯାଏ ନା ମୁଖ୍ୟ ନିର୍ବାଚନ ଆୟୁକ୍ତ କୁହାଯାଏ। ମୁଖ୍ୟ ନିର୍ବାଚନ ଆୟୁକ୍ତ। ଭାରତରେ ନିର୍ବାଚନ ଆୟୋଗର ମୁଖ୍ୟକୁ କ'ଣ କୁହାଯାଏ ନା ମୁଖ୍ୟ ନିର୍ବାଚନ ଆୟୁକ୍ତ କୁହାଯାଏ। ଭାରତରେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନକୁ ଡେସ୍ ପରିଚାଳନା କରନ୍ତି। ତ ପ୍ରଶ୍ନଟି କ'ଣ ଅଟେ ନା ଭାରତରେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନକୁ ଡେସ୍ ପରିଚାଳନା କରିଥାନ୍ତି। ଉତ୍ତରଟି ହେଉଛି ନିର୍ବାଚନ ଆୟୋଗ। ନିର୍ବାଚନ ଆୟୋଗ କ'ଣ କରିଥାନ୍ତି ନା ଭାରତରେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନକୁ ପରିଚାଳନା କରିଥାନ୍ତି। ଡେସ୍ ଭାରତରେ ଉପନିର୍ବାଚନ କରିବା ନିଷ୍ପତ୍ତି ନେଇଥାନ୍ତି। ଭାରତରେ ଉପନିର୍ବାଚନ କରିବାର ନିଷ୍ପତ୍ତି କେହି ନେଇଥାନ୍ତି ନା ନିର୍ବାଚନ ଆୟୋଗ ହିଁ ନେଇଥାନ୍ତି। ନିର୍ବାଚନ ଆୟୋଗଙ୍କ ଉପରେ ନ୍ୟସ୍ତ ଥାଏ। କ'ଣ ନ୍ୟସ୍ତ ଥାଏ ନା ଉପନିର୍ବାଚନ କରିବା ନିଷ୍ପତ୍ତିଟି। ଡେସ୍ଙ୍କ ନିର୍ଦ୍ଦେଶ କ୍ରମେ ଭୋଟର ତାଲିକା ସଂଶୋଧନ ହୋଇଥାଏ। କାହାର ନିର୍ଦ୍ଦେଶ କ୍ରମରେ ଭୋଟର ତାଲିକା ସଂଶୋଧନ ହୋଇଥାଏ ନା ନିର୍ବାଚନ ଆୟୋଗ ଦ୍ୱାରା ହିଁ ସଂଶୋଧିତ ହୋଇଥାଏ।
ନିର୍ବାଚନ ଆୟୋଗଙ୍କ ଦ୍ୱାରା ହିଁ ଭୋଟ ତାଲିକାଟି ସଂଶୋଧନ ହୋଇଥାଏ। ଭାରତରେ ଭୋଟରମାନଙ୍କର ବୟସ ସୀମା ଡେସ୍ ବର୍ଷ ଅଟେ। ତ ଭାରତରେ ଭୋଟରମାନଙ୍କର ବୟସ ସୀମା କେତେ ବର୍ଷ ଅଟେ ନା 18 ବର୍ଷ ଅଟେ। ଭାରତରେ ନିର୍ବାଚନ ସଂସ୍କାର ଆଇନ ଅନୁସାରେ ବେଲ୍ଟ ପେପର ବଦଳରେ ଡେସ୍ ପ୍ରଚଳନ କରାଯାଇଥାଏ। ଭାରତରେ ନିର୍ବାଚନ ସଂସ୍କାର ଆଇନ ଅନୁସାରେ ବେଲ୍ଟ ପେପର ବଦଳରେ ଡେସ୍ ପ୍ରଚଳନ କରାଯାଇଥାଏ। ଉତ୍ତରଟି ହେଉଛି ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍। ତ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଦ୍ୱାରା କ'ଣ କରାଯାଇଥାଏ ନା ଭାରତ ନିର୍ବାଚନ ସଂସ୍କାର ଆଇନ ଅନୁସାରେ ବେଲ୍ଟ ପେପର ବଦଳରେ ପ୍ରଚଳନ କରାଯାଇଥାଏ। କ'ଣ ନା ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍। ଡେସ୍ ଭାରତର ପ୍ରଥମ ନିର୍ବାଚନ ଆୟୁକ୍ତ ଥିଲେ। ଭାରତର ପ୍ରଥମ ନିର୍ବାଚନ ଆୟୁକ୍ତ କିଏ ଥିଲେ ନା ସୁକୁମାର ସେନ। ଉତ୍ତରଟି ହେଉଛି ସୁକୁମାର ସେନ। ସୁକୁମାର ସେନ କ'ଣ ଥିଲେ ନା ଭାରତର ପ୍ରଥମ ନିର୍ବାଚନ ଆୟୁକ୍ତ ଥିଲେ। ଭାରତର ଜଣେ ଦଳୀୟ ପ୍ରାର୍ଥୀ ଲାଗି ଡେସ୍ ଜଣ ପ୍ରସ୍ତାବକ ଦରକାର। ଭାରତର ଜଣେ ଦଳୀୟ ପ୍ରାର୍ଥୀ ଲାଗି କେତେ ଜଣ ପ୍ରସ୍ତାବର ଆବଶ୍ୟକତା ରହିଥାଏ ନା ଏକ ଜଣ ପ୍ରସ୍ତାବକ ଦରକାର ପଡ଼ିଥାଏ। ଭାରତର ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀଙ୍କ ଲାଗି ଡେସ୍ ଜଣ ପ୍ରସ୍ତାବ ଦରକାର ହୋଇଥାଏ। ଭାରତର ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀଙ୍କ ଲାଗି ଡେସ୍ ଜଣ ପ୍ରସ୍ତାବ ଆବଶ୍ୟକ ପଡ଼ିଥାଏ। ଉତ୍ତରଟି ହେଉଛି 10 ଜଣ ପ୍ରସ୍ତାବକ ଆବଶ୍ୟକ ପଡ଼ିଥାଏ। ଭାରତରେ ନିର୍ବାଚନ ଡେସ୍ ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର ଶେଷ ହୋଇଥାଏ। ଭାରତ ନିର୍ବାଚନର ଡେସ୍ ଘଣ୍ଟା ପୂର୍ବରୁ ନିର୍ବାଚନର ପ୍ରଚାର ଶେଷ ହୋଇଥାଏ। ଉତ୍ତରଟି ହେଉଛି 48 ଘଣ୍ଟା ପୂର୍ବରୁ। 48 ଘଣ୍ଟା। ଉତ୍ତରଟି ହେଉଛି 48 ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର ଶେଷ ହୋଇଥାଏ। ଭାରତର ନିର୍ବାଚନ 48 ଘଣ୍ଟା ପୂର୍ବରୁ। ନିର୍ବାଚନ ଆୟୋଗଙ୍କର ଦରମା ଓ ଭତ୍ତା ପାଣ୍ଠିରୁ ଧାର୍ଯ୍ୟ ହୋଇଥାଏ। ଡେସ୍ ପାଣ୍ଠିରୁ ଧାର୍ଯ୍ୟ ହୋଇଥାଏ ନା ନିର୍ବାଚନ ଆୟୋଗଙ୍କର ଦରମା ଓ ଭତ୍ତା ଏହି ଦୁଇଟି ବିଷୟ ଡେସ୍ ପାଣ୍ଠିରୁ ଧାର୍ଯ୍ୟ କରାଯାଇଥାଏ। ଉତ୍ତରଟି ହେଉଛି ସଞ୍ଚିତ ପାଣ୍ଠିରୁ। ସଞ୍ଚିତ ପାଣ୍ଠିରୁ ନିର୍ବାଚନ ଆୟୋଗଙ୍କର ଦରମା ଓ ଭତ୍ତା ଧାର୍ଯ୍ୟ କରାଯାଇଥାଏ। ସଂସଦ ଦ୍ୱାରା ଡେସ୍ ପ୍ରସ୍ତାବ ଗୃହୀତ ହେଲେ ରାଷ୍ଟ୍ରପତି ନିର୍ବାଚନ ଆୟୋଗଙ୍କୁ ବହିଷ୍କୃତ କରିଥାନ୍ତି। ସଂସଦ ଦ୍ୱାରା ପ୍ରସ୍ତାବ ଗୃହୀତ ହେଲେ ରାଷ୍ଟ୍ରପତି ନିର୍ବାଚନ ଆୟୋଗଙ୍କୁ ବହିଷ୍କୃତ କରିଥାନ୍ତି। ସଂସଦ ଦ୍ୱାରା ଡେସ୍ ପ୍ରସ୍ତାବ ଗୃହୀତ ହେଲେ ରାଷ୍ଟ୍ରପତି ନିର୍ବାଚନ ଆୟୋଗଙ୍କୁ କ'ଣ କରିଥାନ୍ତି ନା ବହିଷ୍କୃତ କରିଥାନ୍ତି। ଉତ୍ତରଟି ହେଉଛି ମହାଭିଯୋଗ। ମହାଭିଯୋଗ ଦ୍ୱାରା କ'ଣ କରାଯାଇଥାଏ ନା ନିର୍ବାଚନ ସଂସଦ ଦ୍ୱାରା ଏହି ପ୍ରସ୍ତାବଟି ଗୃହୀତ ହେଲେ, କେଉଁ ପ୍ରସ୍ତାବ ନା ମହାଭିଯୋଗ ପ୍ରସ୍ତାବଟି ଗୃହୀତ ହେଲେ ରାଷ୍ଟ୍ରପତି ନିର୍ବାଚନ ଆୟୋଗଙ୍କୁ ବହିଷ୍କୃତ କରିପାରିଥାନ୍ତି। ଡେସ୍ ମସିହାରୁ ଭାରତରେ ନିର୍ବାଚନ ଆୟୋଗ ସଂଖ୍ୟା 3 ଜଣଙ୍କୁ ବୃଦ୍ଧି ହୋଇଥିଲା। କେଉଁ ମସିହାରୁ ଭାରତରେ ନିର୍ବାଚନ ଆୟୋଗ ସଂଖ୍ୟା 3 ଜଣକୁ ବୃଦ୍ଧି ହୋଇଥିଲା? କେଉଁ ମସିହା ଠାରୁ? ଉତ୍ତରଟି ହେଉଛି 1993 ମସିହା ଠାରୁ ଭାରତରେ ନିର୍ବାଚନ ଆୟୋଗ ସଂଖ୍ୟା 3 ଜଣକୁ ବୃଦ୍ଧି କରାଯାଇଥିଲା।
ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କ ସହ ଅନ୍ୟ ଦୁଇ ଜଣ ଆୟୁକ୍ତ ପଦ ମର୍ଯ୍ୟାଦା ଓ କ୍ଷମତା ଦୃଷ୍ଟିରୁ ସମାନ ବୋଲି ଡେସ୍ ମସିହାରେ ଉଚ୍ଚତମ ନ୍ୟାୟାଳୟ ରାୟ ଦେଇଥିଲେ। ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କ ସହ ଅନ୍ୟ ଦୁଇ ଜଣ ଆୟୁକ୍ତ ପଦମର୍ଯ୍ୟାଦା ଓ କ୍ଷମତା ଦୃଷ୍ଟିରୁ ସମାନ ବୋଲି ଡେସ୍ ମସିହାରେ ଉଚ୍ଚତମ ନ୍ୟାୟାଳୟ ରାୟ ଦେଇଥିଲେ। ଉତ୍ତରଟି ହେଉଛି 1995 ମସିହାରେ। ଡେସ୍ ମସିହାରେ ନିର୍ବାଚନ ସଂସ୍କାର ସମ୍ବନ୍ଧୀୟ ଇନ୍ଦ୍ରଜିତ ଗୁପ୍ତା କମିଟି ରିପୋର୍ଟ ପ୍ରକାଶ ପାଇଥିଲା। ଡେସ୍ ମସିହାରେ ନିର୍ବାଚନ ସଂସ୍କାର ସମ୍ବନ୍ଧୀୟ ଇନ୍ଦ୍ରଜିତ ଗୁପ୍ତା କମିଟି ରିପୋର୍ଟ ପ୍ରକାଶ ପାଇଥିଲା। କେଉଁ ମସିହାରେ ନା 1999 ମସିହାରେ। 1999 ମସିହାରେ କ'ଣ ହେଇଥିଲା? 1999 ମସିହାରେ ନିର୍ବାଚନ ସଂସ୍କାର ସମ୍ବନ୍ଧୀୟ ଇନ୍ଦ୍ରଜିତ ଗୁପ୍ତା କମିଟି ରିପୋର୍ଟ ପ୍ରକାଶ ପାଇଥିଲା 1999 ମସିହାରେ।